ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ।
ଗଜପତି ଜିଲ୍ଲା ମୋହନା ନିର୍ବାଚନ ମଣ୍ଡଳୀରେ ବିଜେପି ତାର ପ୍ରଚାର ଆରମ୍ଭ କରିଛି।
ଦୋକାନ ଭାଇ, ଦୋକାନୀ ଭାଇମାନେ ଏବଂ
କମଳାପୁର ଗେଟ୍ ନିକଟରୁ ଏକ ବାଇକ୍ ଶୋଭାଯାତ୍ରାରେ ବାହାରି ବିଜେପିର ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ଏବଂ ମୋହନା ବିଧାନସଭା ପ୍ରାର୍ଥୀ ପ୍ରଶାନ୍ତ ମଲ୍ଲିକ ମୋହନା ସମେତ ଅଡ଼ବା, ବିରିକୋଟ, ଚାନ୍ଦିପୁଟ, ଚନ୍ଦ୍ରଗିରି, ମହେନ୍ଦ୍ରଗଡ଼, ଛେଳିଗଡ଼, ରାମଗିରି ଆଦି ସ୍ଥାନରେ ବାଇକ୍ ଶୋଭାଯାତ୍ରା ମାଧ୍ୟମରେ ରୋଡ୍ ଶୋ କରି ଭୋଟ ଭିକ୍ଷା କରିଥିଲେ।
ଆଜି ପ୍ରଥମ ଥର ପାଇଁ ମୋହନା ନିର୍ବାଚନ ମଣ୍ଡଳୀ ପ୍ରଚାର କାର୍ଯ୍ୟରେ ମୁଁ ମୋ ସହିତ ସ୍ଥାନୀୟ ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ମଲ୍ଲିକ ବାବୁ ସହିତ ବିଜେପି ଜନସାଧାରଣଙ୍କର ଉତ୍ସାହ, ଆଗ୍ରହ ବହୁ ଆକାରରେ ଯୋଗ ଦେଇଛନ୍ତି। ନିର୍ବାଚନ ମଣ୍ଡଳୀର ସ୍ଥିତି, ଭୌଗୋଳିକ, ରାଜନୈତିକ, ସାମାଜିକ, ଅର୍ଥନୈତିକ ସ୍ଥିତି, ଉନ୍ନତି, ବିକାଶ, ବିଭିନ୍ନ ସମସ୍ୟା ବି ରହିଛି। ତାକୁ ସମାଧାନ ପାଇଁ ପ୍ରଧାନମନ୍ତ୍ରୀଙ୍କର ଯୋଉ ଡବଲ ଇଞ୍ଜିନ ସରକାର ଯୋଉ ଆହ୍ୱାନ ଦେଇଛନ୍ତି, ତାକୁ ଆଧାରରେ ମୋହନା ନିର୍ବାଚନ ମଣ୍ଡଳୀର କେନ୍ଦ୍ରୀୟ ଯୋଜନାରେ ଯେତିକି ଟଙ୍କା ସେଇ ରୋଡ ରାସ୍ତା ସହିତ ଯୋଉ ଯୋଜନା ହଉଛି, ତାକୁ ତ୍ୱରାନ୍ୱିତ କରିବା, ତାକୁ ଆହୁରି ଶାଣିତ କରିବା, ସହଜ କରିବା, ସରଳ କରିବା, ସୁବିଧା କରିବା ପାଇଁ ଡବଲ ଇଞ୍ଜିନ ସରକାର ଆବଶ୍ୟକତା ଅଛି।
ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବରିଷ୍ଠ ବିଜେପି ନେତୃବୃନ୍ଦ ଯୋଗ ଦେଇଥିବା ବେଳେ 2000ରୁ ଉର୍ଦ୍ଧ୍ୱ କର୍ମୀ ପ୍ରଚାର ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଲୁପିତା।